ବୋଡେନ ବ୍ଲକରେ ଡ୍ରାଇଭର ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ସେପ୍ଟେମ୍ବର 1 ତାରିଖକୁ ବୋଡେନ ବ୍ଲକ ଡ୍ରାଇଭର ମହାସଂଘ ସଭାପତି ପୁରନ୍ଦର ପ୍ରସାଦ ବାଗଙ୍କ ସଭାପତିତ୍ୱରେ ବିନପୁରଠାରେ ଡ୍ରାଇଭର ଦିବସ ରୂପେ ପାଳନ କରିଛନ୍ତି। ସମ୍ପାଦକ କନ୍ଦର୍ପ ହଂସ, କୋଷାଧ୍ୟକ୍ଷ ସତ୍ୟ ପାଣ୍ଡେ, ଜିଲ୍ଲା କାର୍ଯ୍ୟକର୍ତ୍ତା ହରମୋହନ ଜଗତଙ୍କ ସହ ବୋଡେନ ବ୍ଲକର ସମସ୍ତ ପଞ୍ଚାୟତ ସଭାପତି ଏବଂ ଶତାଧିକ ଡ୍ରାଇଭର ଯୋଗଦାନ କରି ଭାଇଚାରାର ବାତାବରଣରେ ସଭାଟିକୁ ସଫଳ ରୂପେ ପ୍ରଦାନ କରିଥିଲେ। ସଭାପତି ପୁରନ୍ଦର ପ୍ରସାଦ ବାଗ ନିଜ ବକ୍ତବ୍ୟରେ ପ୍ରକାଶ କଲେ କି ଆଗାମୀ ଦିନଗୁଡ଼ିକରେ ଆମେ ଡ୍ରାଇଭର ଭାଇମାନେ ମଣିଷ ସମାଜ ପାଇଁ ରକ୍ତଦାନ ଦେବୁ, ସବୁ ପରିସ୍ଥିତିରେ ସମସ୍ତଙ୍କୁ ସହଯୋଗ କରିବୁ, ଭାଇ ଭାଇର ମନୋଭାବ ନେଇ ସମସ୍ତେ ସମସ୍ତଙ୍କ ସୁଖ ଦୁଃଖର ବନ୍ଧୁ ସାଜିବୁ। ରାସ୍ତା ଗୁଡ଼ିକରେ ଯିଏ ଯେଉଁଠି ଥିଲେ ମଧ୍ୟ ଲୋକଙ୍କ ଉପକାରରେ ଆମର ସମୟ ଦେବା ପାଇଁ ଆଗେଇ ଯିବୁ। ସମସ୍ତଙ୍କ ଜୀବନ ରକ୍ଷା ଆମର ମୂଳ ମନ୍ତ୍ର ହୋଇ ରହିବ। ଜୟ ଜଗନ୍ନାଥ ଧ୍ୱନିରେ ସଭା କାର୍ଯ୍ୟକୁ ସମାପ୍ତ କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବୋଡେନ ବ୍ଲକ ଡ୍ରାଇଭର ମହାସଂଘ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ପାଳନ କରବାକେ ଯାଉଛେ। ଆଉ ବର୍ତ୍ତମାନ ଆମେ ରେଲି ବାହାର କରିଛୁ, ଦ୍ୱାରଶନି ମନ୍ଦିର ଦର୍ଶନ କର୍ମା, ତାପରେ ଆମେ ବୋଡେନ ଟାଉନ ପରିକ୍ରମା କରି କରି ରାଜୀବ ଭବନ ପାଖେ ଆସିକରି ଆମେ ଭାଇଚାରା ସମ୍ପର୍କ ଭାଇ ଭାଇ ସବେ ବସମା, ଆଲୋଚନାର ବିଷୟ ରଖମା। ଆରୁ ଓଡ଼ିଶା ଡ୍ରାଇଭର ମହାସଂଘ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ଅଜୁ ଭାଇଙ୍କର ହାତ ମୁଠା କେନ୍ତା ଟାଣ ହେବା, ସେଥିର୍ଲାଗି ଆମେ ଆଜି କସମ ଖାଇବା। ଜୟ ଜଗନ୍ନାଥ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।